ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କ୍ରମଶଃ ଚୋରା ବାଲି, ମାଙ୍କଡ଼ା ମୋରମ ଚୋରା ଚାଲାଣ ବୃଦ୍ଧି ପାଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏକ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ମାଡ଼ି ବସିଛି ଉଦଳା ପୋଲିସ। ଉଦଳା ପୋଲିସକୁ ଦେଖିବାକୁ ମିଳିଛି ଆକ୍ସନ ମୋଡ୍ରେ। ଥାନାରେ ଆଇଆଇସି ନିରୋଜ କୁମାର ସାମଲଙ୍କ ନିର୍ଦ୍ଦେଶରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ନିଜର କାର୍ଯ୍ୟରତ ଷ୍ଟାଫମାନଙ୍କୁ ସାଙ୍ଗରେ ନେଇ ନାଗପାଳ 12 ନମ୍ବର ୱାର୍ଡ ରାସ୍ତାରେ ଏକ ଟ୍ରାକ୍ଟର ଇଞ୍ଜିନରେ ଡାଲା ସଂଯୋଗ କରାଯାଇ ବାଲି ବୋଝେଇ କରି ନାଗପାଳ 12 ନମ୍ବର ରାସ୍ତାରେ ଆସୁଥିବା ବେଳେ ଟ୍ରାକ୍ଟରକୁ ଅଟକାଇଥିଲେ। ସେଠାରେ କାଗଜପତ୍ର ତଦନ୍ତ କରିଥିଲେ। ଗାଡ଼ି ଚାଳକ ଗାଡ଼ିରେ ବାଲି ସମ୍ବନ୍ଧୀୟ କୌଣସି କାଗଜପତ୍ର ଦେଖାଇ ନପାରିବାରୁ ଗାଡ଼ିକୁ ଜବତ କରି ଉଦଳା ଥାନାକୁ ନେଇ ଆସିଥିଲେ। ପରେ ଥାନାରେ ପଚରା ଉଚରା ଆରମ୍ଭ କରିଥିଲେ। ଉଦଳା ପୋଲିସର ମକର ଆଗରୁ ଆକ୍ସନ ମୋଡ୍ ପାଇଁ ଉଦଳା ପୋଲିସକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।